ଆପଣମାନେ ଆମକୁ ସବୁ କଥାରୁ ଆମକୁ ବୁଝେଇ ସୁଝେଇ ସବୁ ତଦାରଖ କରିକା ଜଙ୍ଗଲଟାକୁ କମିଟି କରିକା ରକ୍ଷା କରାଇଲେ। ଏବେ ଯଦି ସେମାନେ ସରକାର ଲୋକ ହେଇକିରି ଯଦି ଆମର ଜଙ୍ଗଲଟାକୁ ଭାଙ୍ଗିଦେବେ, ଆମେ କେଉଁଠୁ ପଶିବୁ? ଆମେ ଗରିବ ଲୋକ, କାଠ 2 ଖଣ୍ଡ ନ ପାଇଲେ ଆମେ ମରିଯିବୁ, ପତ୍ର 2 ଖଣ୍ଡ ନ ପାଇଲେ ଆମେ ମରିଯିବୁ, କେମିତି ଚଳିବୁ ଆଜ୍ଞା?
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ହାତୀଗଡ଼ା ପଞ୍ଚାୟତର କାଦପାଣି ଜଙ୍ଗଲରେ ଗ୍ରାମବାସୀଙ୍କ ଆଗୋଚରରେ ବ୍ୟାପକ ଗଛକଟାକୁ ନେଇ ବିରୋଧ କରିଛନ୍ତି ଗ୍ରାମବାସୀ। ତେବେ ଗତ 3-4 ଦିନ ହେବ କାଦପାଣି ଗ୍ରାମ ଜଙ୍ଗଲରେ ବ୍ୟାପକ କାଠ କାଟିବା ସହିତ ଟ୍ରାକ୍ଟର ଚଳାଇ ଜଙ୍ଗଲ ନଷ୍ଟ କରୁଥିବାରୁ ଗ୍ରାମବାସୀ ଏବେ ବନ ବିଭାଗକୁ ବିରୋଧ କରିଛନ୍ତି।
ତାପରେ କାଦପାଣି ଜଙ୍ଗଲର ଯେଉଁ ଆମେ ସୁରକ୍ଷା କରିଛୁ, ଛୋଟରୁ ବଡ଼ କରିକା ସୁରକ୍ଷା କରିକା ବଢ଼େଇଛୁ, ସେଇ ଜଙ୍ଗଲଟାକୁ ଆମେ ଦୁଃଖରେ ସୁଖରେ ବଢ଼େଇକି ରଖିଥିଲୁ। ଆଉ ଶୁଖିଲା କାଠ ଜାଳ କାଠ ନେବୁ ବୋଲିକି କହିଦେଇକି ଆମର କଞ୍ଚା ଗଜା ଗୁଡ଼ାକୁ ସବୁ କାଟି କାଟି ପକେଇ ଦେଉଛନ୍ତି। ତାପରେ ଗାଡ଼ି ମଟର ସବୁ ମଡ଼େଇ ମଡ଼େଇ ଗାଡ଼ି ଗଜା ଗୁଡ଼ାକୁ ଭାଙ୍ଗି ଦେଉଛନ୍ତି। ତେଣୁକରି ଆମର ସାହି ପଡ଼ିଶା କି ଆମେ ନିଜର ମାହା ମାନେ ସମସ୍ତେ ବହୁତ ଦୁଃଖରେ ରହୁଛୁ।
ଯାହାକି ଗ୍ରାମବାସୀଙ୍କ ମତରେ ସେମାନେ ବର୍ଷ ବର୍ଷ ଧରି ଜଙ୍ଗଲ ଜଗି ଆସୁଛନ୍ତି। ଆଉ ଏବେ ପାକଳ ଶାଳ ଗଛକୁ ବନ ବିଭାଗ କାଟି ନେଉଥିବା ବେଳେ ସେହି କଟା ଗଛକୁ ଗୋଟିଏ ସ୍ଥାନରୁ ଅନ୍ୟତ୍ର ସ୍ଥାନାନ୍ତର ଟ୍ରାକ୍ଟର ଯୋଗେ କରାଯାଉଛି, ଯାହାଫଳରେ ବ୍ୟାପକ ମୂଲ୍ୟବାନ ଗଜା ଗଛ ମଧ୍ୟ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କାଦପାଣି ଜଙ୍ଗଲରେ ଗଛ ନଷ୍ଟ ହେଇଛି। ସେଇଠି ବନ ସୁରକ୍ଷା ଯେଉଁ ପିଲା ସବୁ ଅଛନ୍ତି, ସେମାନଙ୍କୁ ମଧ୍ୟ ନ ଜଣେଇକି ଗଛ କାଟା ହେଇଛି ଏବଂ ଯେଉଁ ଗଜା ଗଛ ସବୁ ହଜାର ହଜାର ସଂଖ୍ୟାରେ ନଷ୍ଟ ହେଇଛି। ଯଦି ବଳଦ କିମ୍ବା ଗାଈରେ ଯଦି ସେଇ ଗଛକା ବାହାର କରିଥିଲେ ଏତେ ଗଛ ନଷ୍ଟ ହେଇନଥାନ୍ତା ଏବଂ ଏତେ ପରିମାଣରେ ଗଛ ଯେଉଁ ନଷ୍ଟ ହେଇଛି ଆଜ୍ଞା, ଆମମାନଙ୍କୁ କାଲି ବହୁତ ଦୁଃଖ ଲାଗୁଛି। ଏବଂ ରେଞ୍ଜ ଅଧିକାରୀ କାହିଁକି ସେ ବନ ସୁରକ୍ଷା କମିଟିକୁ ନ ଜଣେଇକି କ'ଣ ପାଇଁ ସେ ଗଛ କାଟିଲା? ଏବଂ ଗାଁ ଲୋକ ମଧ୍ୟ ପୁରା ରାଗରେ ଅଛନ୍ତି। ଯେହେତୁ ସେମାନେ ଜଗିଥିଲେ, ଗାଁ ଲୋକକୁ ଜଣେଇକି ସେଇଟା କାଟିବା କଥା। ଏବଂ ବନ ସୁରକ୍ଷା କମିଟି ଯେଉଁ ଅଛି ଆମର, ଜଙ୍ଗଲ ସୁରକ୍ଷା କମିଟି, ଏଇସବୁ କମିଟି ମାନଙ୍କୁ ଜଣେଇକରି ସେ ଯଦି ଗଛ କାଟିଥିଲେ ଭଲ ହେଇଥାନ୍ତା। ଏବଂ ଯେଉଁ ବନ ସୁରକ୍ଷା ତାଙ୍କର ଯେଉଁ ଅଛନ୍ତି, ସେ ଲୋକଗା ସବୁ ଅଛନ୍ତି, ସେମାନଙ୍କୁ ବି ମାନେ ସେଠି କାହିଁକି ଜଗା କରେଇଲା ନାହିଁ? ତା ଫଳରେ ଅତି ଏତେ ପରିମାଣରେ ମାନେ ଗଛ ନଷ୍ଟ ହେଇଛି ଆଜ୍ଞା, ଆମକୁ ବହୁତ ଦୁଃଖ ଲାଗୁଛି।
ସେପଟେ ଗାଁରେ ବନ ସୁରକ୍ଷା ସମିତି ଥିବା ସତ୍ତ୍ୱେ ସେମାନଙ୍କ ସହ କୌଣସି ଆଲୋଚନା କରାନଯାଇ ଅନ୍ୟାୟ ଭାବରେ କଟାଯାଇଥିବା ଗଛକୁ ସେମାନେ ଛାଡ଼ିବେ ନାହିଁ ବୋଲି ରୋକଠୋକ ମନା କରୁଛନ୍ତି। ତେବେ ଗଛଗୁଡ଼ିକ ଓଏଫଡିସି କାଟୁଥିବା ଜଣାପଡ଼ିବା ପରେ ଗ୍ରାମବାସୀଙ୍କ ହୋଇଥିବା କ୍ଷୟକ୍ଷତିର ଅନୁସନ୍ଧାନ କରାଯାଇ ସେମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ ବୋଲି ସେମାନେ ଦାବି କରିଛନ୍ତି। ଅନ୍ୟପଟେ ଗାଁ କମିଟି ବହୁ ପରିଶ୍ରମ କରି ଜଙ୍ଗଲ ବଢ଼ାଇ ଚାଲିଛି। ଏପରିକି 2008-9 ମସିହାରୁ ସେମାନେ ଏପର୍ଯ୍ୟନ୍ତ ନିଆଁ ତଥା ଚୋର ଦାଉରୁ ଜଙ୍ଗଲକୁ ସୁରକ୍ଷା ଦେଇ ଆସିଛନ୍ତି। ତେଣୁ ଏବେ ସେମାନଙ୍କ ଶାଳଗଜା ନଷ୍ଟ ହେଉଥିବାର ଦେଖି ସେମାନେ ଦୁଃଖ ପ୍ରକାଶ କରିବା ସହ ବନ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଦାବି କରିଛନ୍ତି।
ଆମ ଡିପାର୍ଟମେଣ୍ଟ ଲୋକ ଆସିକିରି ଆମ କାଦପାଣି ଜଙ୍ଗଲରେ ପଶିକି ଶୁଖିଲା କାଠ ନେବା କହିକିରି ବାହାନାରେ ପଶିକି ଟ୍ରାକ୍ଟର ମାନେ ଟ୍ରାକ୍ଟର ପୁରେଇକିରି କାଠ ନେଇକିରି ଆମ ଯେଉଁ ବଢ଼ିଲା ସରିଲା ଯେଉଁ ଗଜା ଗୁଡ଼ାକର ବହୁତ ମାନେ ଅଯଥା ନଷ୍ଟ କରିଦେଇଛନ୍ତି ଆଜ୍ଞା। ହଜାର ହଜାର ସଂଖ୍ୟାରେ ନଷ୍ଟ ହେଇଛି। ଯେହେତୁ ଆମକୁ କାଦପାଣି କମିଟିକୁ ବି ଜଣେଇ ନାହାନ୍ତି କି କାଦପାଣି ଗାଁବାସୀଙ୍କୁ ବି କିଛି କେମିତି କିଛି ଉଦ୍ଦେଶ୍ୟ କିଛି। 8-9 ମସିହାରୁ, 2008-9 ମସିହାରୁ ଆମେ ଏଇ ଜଙ୍ଗଲ ପ୍ରତି ଆମେ ବହୁତ ସୁରକ୍ଷା କରିକିରି ଆସିଥିଲୁ। ନିଆଁ ପିଆ ଲାଗିଲେ ଆମେ ନିଜେ ଆସିକିରି ଗାଁ ରାତି ଅଧରେ କି ଦ୍ୱିପହରେ ଆସିକିରି ବହୁତ ନିଆଁ ସହିତ ସଂଘର୍ଷ କରିକି ଏ ଜଙ୍ଗଲଟାକୁ ବଢ଼ଉଥିଲୁ। କିନ୍ତୁ ଆଜି ଏଇଭଳିଆ ହେଇଯାଇଛି। ଆଗକୁ କ'ଣ କରିବୁ? ଆମ କାଦପାଣି ଗ୍ରାମବାସୀ ଏଇ ଯୁଗରୁ ଆମେ ଆଜି ଯେତେ ବି କଟା ହେଲା ଗଛ କି ନଷ୍ଟ ହେଲା ଯେଉଁ ଗଜା, ସେଇଗୁଡ଼ା ଆମେ ଏଇନା ଜବତ କରିବା ପାଇଁ ବାହାରି ଆସିଛୁ। ବେଳ ମିଳିଲେ ଆଗକୁ ବହୁତ ସଂଘର୍ଷ କରିବାର ଅଛି। ଯଦି ଆମେ ଏଇଟା ରଖିବୁ, କିନ୍ତୁ ଏ ଯେଉଁ କାଟିକି ନେଇଛନ୍ତି, କେଉଁ ଜାଗାରେ ଡିପୋ କରି ରଖିଛନ୍ତି, ସେଇଟା ଆମେ ଜମା ଛାଡ଼ିବୁ ନାହିଁ। କାରଣ କାହିଁକି ନା ଆମକୁ ଏଇ ଯେଉଁ କ୍ଷତିପୂରଣ ବାବଦକୁ କ'ଣ କିଛି ମିଳିବ ନାହିଁ, ସେଇ ବିଷୟରେ ଆମକୁ କିଛି କହିନାହାନ୍ତି। କିନ୍ତୁ ସେ ନ ମିଳିବା ଯାଏଁ କ୍ଷତିପୂରଣ ଆମେ ଛାଡ଼ିବୁ ନାହିଁ ଜମା।
ଏନେଇ କାଦପାଣି କମିଟିର ସଭାପତି ଲକ୍ଷ୍ମୀଧର ହେମ୍ବ୍ରମ, ସମ୍ପାଦକ ମାର୍ଶାଲ ଦେଓଗାମ, ସୁକମତି ସାଏ, ନାୟବ ସରପଞ୍ଚ ସୁନାମଣି ଦେଓଗାମ ଓ ଚମ୍ପାଇ ବାନାରା ପ୍ରମୁଖଙ୍କ ସମେତ ଗ୍ରାମବାସୀମାନେ ଏକତ୍ରିତ ହୋଇ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ସ୍ଥାନୀୟ ବିଭାଗୀୟ ଏଡିଏମ୍କୁ ପଚାରିବାରୁ ସମସ୍ତ ଦାୟିତ୍ୱ ଓଏଫଡିସି ନେଉଛନ୍ତି ବୋଲି ସେ ପ୍ରକାଶ କରିଥିଲେ।
ସାର୍, ଆପଣ ଯେଉଁ କାଦୁପାଣି ଜଙ୍ଗଲରେ ଗଛ କାଟିଛନ୍ତି, ସେଇଠି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ତାଙ୍କ ବିନା ପରାମର୍ଶରେ, ତାଙ୍କର ଗାଁବାସୀଙ୍କର ବିନା ପରାମର୍ଶରେ ଗଛ କାଟିଛନ୍ତି।
ନାଇଁ, ଆମର ଏଟା ଫେଲିଂ ଅର୍ଡ଼ର DFO ଦିଅନ୍ତି କାଟିବା ପାଇଁ ଥ୍ରୋ ରେଞ୍ଜ ଅଫିସର। ରେଞ୍ଜ ଅଫିସରଙ୍କୁ ଆମେ ଡେଲିଭରି ନେଇକି ଗଛ କଟାଯାଏ। ଆଉ ଆମେ ଯେତେବେଳେ କାଟିବା ଆରମ୍ଭ କରୁ, ଆମେ ଆମର local range officer, forester, forest ଗାର୍ଡ଼ଙ୍କୁ ଜଣେଇକି କରୁ। ତାପରେ ଗ୍ରାମବାସୀ କିଏ କେଉଁଠି କ'ଣ ଆମକୁ ସେଇଟା ଜଣା ନାହିଁ, ତାଙ୍କର ଜଣା। ସେମାନେ ତ VSS କେଉଁଠି କ'ଣ ଅଛି ସେମାନେ ଜାଣିଥିବେ ନା। ଆମେ କୌଣସି ଗାଁ ଗ୍ରାମବାସୀ ଆମେ ଚିହ୍ନିନୁ। ଆମେ local forester, local guard, forest guard କି ଲୋକାଲ୍ ଆମର ରେଞ୍ଜ ଅଫିସର ଆମର ଡେଲିଭରି ନେଲୁ। ତାପରେ କାମ ଯେତେବେଳେ ଆରମ୍ଭ ହେଲୁ, ଆମେ କହିଦେଲୁ ସେଟା କାମ ଆରମ୍ଭ ହେଲା, ଏତିକି ଆମେ ଜଣେଇ ଦେଇ କାମ କରୁ। ଆଉ
ସେଇଠି ଯେଉଁଠି ଗଛ କାଟିଛନ୍ତି, ଯେହେତୁ ଟ୍ରାକ୍ଟରରେ ବୋହୁଥିଲେ, ସେଥିପାଇଁ ହଜାର ହଜାର ସଂଖ୍ୟାରେ ଶାଳ ଗଛ ଗୁଡ଼ା ନଷ୍ଟ ହେଇଛି।
ନା, ସେଟା ମିଛ କଥା। ହଜାର ହଜାର ସଂଖ୍ୟା ନଷ୍ଟ ହୁଏନି। ଗଛଟା କଟା ହେଲେ ତ କାଁ ଭାଁ ଟିକେ କେଉଁଠି କେମିତି ହେବ, ତେଣୁ ସେଇଟା ସେମିତି ନାହିଁ। ସେଇଟା ସବୁ ବେକାର, ସେଇଟା ମିଛ କଥା ସବୁ।
କେତେ ପରସେଣ୍ଟ ତାହେଲେ ନଷ୍ଟ ହେଇଛି?
ପରସେଣ୍ଟ କିଛି ନାହିଁ, ଜଷ୍ଟ ଗଛଟା ଧରନ୍ତୁ ଗୋଟେ ଗଛ କଟା ହେଉଛି ମାନେ କେଉଁଠି ଡାଳଟା ଭାଙ୍ଗିଦେବ, କେଉଁଠି ସାଇଡ଼୍ ଅଗ ଟିକେ ଭାଙ୍ଗିଦେବ, ଏଇ ଟାଇପ୍ର ହେବ, ଆଉ ବିଶେଷ କିଛି ହେବନି।
ଗଛ ଶାଳ ଗଜା କିଛି ନଷ୍ଟ ହେଇନି?
ନାଇଁ, ସେମିତି ସେ ଅଗ ଫଗ ଟିକେ ଭାଙ୍ଗିବ, କ'ଣ କରିବ, ସେଇଟା ତ ହେବ।
ଟ୍ରାକ୍ଟର ଲଗେଇଥିଲେ ଆପଣ ଗଛ ସାଇଡ୍?
ଫାଙ୍କା, ହଁ, ଫାଙ୍କା ତ କାଠ ତ କାଢ଼ିବାକୁ ପଡ଼ିବ ନା।
ଆମେ ଦେଖିଛୁ ପୁରା ରାସ୍ତା ହେଇଯାଇଛି ଜଙ୍ଗଲ ଭିତରଟାରେ।
ନାଇଁ, ଯେଉଁଠି ରାସ୍ତା, ପୁରୁଣା ରାସ୍ତା ଯେଉଁଠି ଥିବ, ପୁରୁଣା ରାସ୍ତା ଜଙ୍ଗଲରେ ସବୁ ଥାଏ, ସେ ରାସ୍ତାରେ ଟ୍ରକ୍ ମାନେ କାଠ କାଢ଼ିବା ପାଇଁ ରାସ୍ତା ଆଗରୁ ଥାଏ, ସେଗୁଡ଼ାକ କାଠ କାଢ଼ିକି ଟ୍ରାନ୍ସପୋର୍ଟିଂ କରାଯାଏ।
ସ୍ପଟ୍ ଉପରକୁ ଯାଇଥିଲୁ, କିନ୍ତୁ ନୂଆ ଗଛ ଗଜା ଗୁଡ଼ା ନଷ୍ଟ ମାନେ କାଟିକି ଆପଣ ଟ୍ରାକ୍ଟର
ନାଇଁ, ସେଟା ମିଛ। ଟ୍ରାକ୍ଟର ଭୁଲରେ ସେ କାମ କେହି କରିବେନି।
ଜାଗା ଦେଖାଯାଉଛି ଆଜ୍ଞା, ସେଇଥିପାଇଁ ଗାଁ ଲୋକମାନେ ବି କମ୍ପ୍ଲେନ୍ କରିଥିଲେ।
ନାଇଁ, ଗ୍ରାମବାସୀ ଯେଉଁ କହୁଛନ୍ତି ଆମକୁ ଜଣେଇଲେନି, ଜଣେଇବାଟା ଦାୟିତ୍ୱ ହେଉଛି ତାଙ୍କର ଲୋକାଲ୍ ଫରେଷ୍ଟର କି ଫରେଷ୍ଟ ଗାର୍ଡ଼ର। ଆମେ ତାଙ୍କୁ ଜଣେଇଦେଲୁ, ସେ ତାଙ୍କୁ ଜଣେଇବା କଥା। ଆମ ସେସବୁ କିଛି ଆମେ ଆମର ଅର୍ଡ଼ର ପାଇଲା ପରେ ତାଙ୍କୁ ଜଣେଇକି ଆମେ କାମ କରୁ। ବିଶେଷ କେଉଁଠି କ'ଣ ସେମାନେ ଜାଣିଥିବେ ନା, ଆମେ ତ ସବୁ ଜାଣିନଥାଉ।
En kuti kita no soro pobita don ta soro.
Ini pa okon de ondo ko iye ke do bati ke do ini no par ki.
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।